ନୁମୁନୁ ଗୁନୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ବସୁ ବସୁ ବାଡ଼ି ପିନ୍ଧା ଉଠିକି ଏମାନେ ଖାଇବାକୁ ବସିଗଲେଣି। ଏମାନେ ଖାଇବାକୁ ଦେଇ ସାରିଲା ପରେ ଯୋଉ କଥା ଖାଇଦିଅ। ଆଉ ଆରେ, ତାକୁ ଗୋଡ଼େଇଲେ କାହିଁକି? ଗୋଡ଼ଉଛ? ତମେ ତ ଖାଉଛ, ସେ ଖାଇବ, ତାକୁ ଗୋଡ଼ଉଛ କାହିଁକି?
ଆସିଲେ।
Good morning. ଚଢ଼େଇ ଖାଉଛନ୍ତି, ଦେଖିବା।
ଖାଆନ୍ତୁ।
ଦେଖିବା ଶୁଣ। ଦେଖନ୍ତୁ, ତାକୁ ଖୁମ୍ପି ଖୁମ୍ପି ବିଦାୟ କରିଦେଲେ, ଫେର ସେ ଆସିଲା ଖାଇବା ପାଇଁ। ବୋ ଦେଖି, ଖାଇବା ପାଇଁ ଆସିଲା, ଦେଖ। ହୁଁ, ଏ ଖାଇବା ପାଇଁ ଆସିଲା, ତାକୁ ବିଦା କରିଦେଇଥିଲେ ଖୁମ୍ପି ଖୁମ୍ପି। ଫେର ଉଡ଼ି ପଳେଇଲା। ମାଛ ଭଜା ହଉଥିଲା, ମାଛ ଦେଲେନି, ସେ ରଗି ଆସି ବାଡ଼ିଆରେ ଅଛି। କହିଲେ ତରକାରୀ ହେଲେ ଖାଇବୁ। ସେ ରଗି ଯାଇଛି, ବାଡ଼ିଆରେ ଆସି ଅଛି। ଚାଲ, ତାକୁ ଖୋଜିକି ଆଣିବା। ଧନ, ଏ ରୁଦ୍ର, କାହିଁ ଠିଆ ହେଇଛୁ? ଚାଲେ, ଘରେ ଖାଇବୁ, ଚାଲେ। ଚାଲେ ଘରକୁ।
ଖାଇନି।
ଚାଲେ ଚାଲେ, ହଉ ଚାଲେ। ଚାଲେ। ରଗି କ'ଣ ବାଡ଼ିଆ ଠିଆ ଘରେ ପାଟି ଗଲେ ରଗି ବାଡ଼ିଆ ଠିଆ ହବୁ? ହଁ, ଛୋଟ ପିଲାଟା ଏମିତି କ'ଣ ହଉଛୁ? ତାହେଲେ ଚାଲିଲୁ। ତାହେଲେ ଏଇଠି ଆସି ରଗି ଠିଆ ହେଇଛି, ମାଛ ଖାଇବୁନି ବୋଲି ତ କୁହାହେଲା ତରକାରୀ ହେଲେ ସମସ୍ତେ ଖାଇବେ। ଆଉ ତୁ ତ ଗୋଟେ ଭଜା ଖାଇଲୁ, ଫେର ଭଜା ଖାଇବୁ ବୋଲି କହୁଛୁ, ସମସ୍ତେ କ'ଣ ଖାଇବେ? ହଁ, ତାହେଲେ ହଉ ଚାଲେ। ରଗି ଆସି ଗୋଟେ ବାଡ଼ିଆ ଠିଆ ହେଲା, କହିଲା ମୁଁ ଖାଇବିନି। ହେଲା, ରଗନ୍ତି। ମମି କହିବନି, ମା କହିବନି, ତତେ କିଏ କହିବ?
ମାଛ ଦିଅ, ମୁଁ ଆସିଗଲି।
ଗାଧେଇ ପାଧେଇ ପୁରା ରେଡ଼ି। ସଣ୍ଡେ ଆଜି, ମାଛ ତରକାରୀ ଭାତ। ଆଜି କାକା ପୁତୁରା ଦୁଇ ଜଣ ଯାକ, ସେ ସ୍କୁଲ ଯିବାର ନାହିଁ, ଆଜି ପୁରା ଛୁଟି। ଆଜି ଏକାଠି ବସି ଦୁଇ ଜଣ ଯାକ ଖାଇବୁ।
ହଁ,
ଖାଇନଥାନ୍ତା, କିନ୍ତୁ ଖାଇଲୁ କେମିତି? ଭୋକ ଲାଗୁଛି। ଗଲା ଖାଇ ପିଇ ଶୋଇଲୁଣି, କିନ୍ତୁ ଆମ ଘର ଭିତରେ ଗୋଟେ ବଡ଼ ଏ ଏ ଏ ଅଛି। ଦେଖ କ'ଣ ହଉଛି, ଦେଖ ବୁଢ଼ାକୁ ଦେଖ, କ'ଣ ଶୋଇବ ଗୋଟେ ପିଲା ଖରାବେଳେ, କିନ୍ତୁ କ'ଣ ହଉଛି ଦେଖ। ଦେଖିଲ ଏଠି ଦେଖ କ'ଣ ହଉଛି ଟୋକା, ଦେଖ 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 ଦେଖ, ଏତେ ଲାଜ। ଦେଖ କ'ଣ କରୁଛି, ଦେଖିବା। ଶୋଇଲେଣି କି ଚାହିଁଛି, ଦେଖିବା, ଦେଖିଲେ ଜଣା ପଡ଼ିବ। ଏ ରୁଦ୍ର, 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 ଉଠୁନୁ, ଉଠୁ। 4ଟା ବାଜିଲାଣି ବା। ଦେଖ କ'ଣ ହେଇ ଶୋଉଛି। ହଉ ଶୁଅ। ହଉ ସାଙ୍ଗମାନେ, ଧନ ତ ରେଷ୍ଟ ନେଉଛି ଆଉ ମୁଁ ଟିକେ ବାହାରୁ ଯାଉଛି। ଆପଣ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମର ଗୁଫୁଲୁ ଶୋଇପଡ଼ିଲେଣି ପୁରା ନିଦରେ, ଜମା ଉଠିବାକୁ ନାରାଜ। ଇନଷ୍ଟାଗ୍ରାମ ଗୋଟେ ଗୋଟେ କରିଥାନ୍ତା କହୁଥିଲା ଖରାବେଳେ, ଶୋଇପଡ଼ିଲା। ଗୁଲୁ, ଏ ଗୁଲୁ, ଇନଷ୍ଟାଗ୍ରାମ କରିବୁନି? ହଉ ଶୁଅ। ଦେଖ କ'ଣ ଲାଜ ଲାଗୁଛି, କ'ଣ ଲେଖୁଥିଲୁ, ସମସ୍ତେ ଦେଖିବେ। ଦେଖ, ସନ୍ଧ୍ୟା ହେଇକି ପିଲା ପୁଅ ଆମର ପାଠ ପଢ଼ିକି
ପାଠ ପଢିକି ଆସିଛି, ଏକ ଟିକେ ଯିବି।
ହଁ, ପାଠ ପଢ଼ିକି ଆସିଛି, ଏକ ଟିକେ ସେ ଯିବ ସେ। ମାନେ ବର୍ତ୍ତମାନ 7:30 ଖଣ୍ଡେ, 8ଟା ପାଖାପାଖି ଟାଇମ୍ ହେବ।
ଯାଉନ ଟିକେ।
ଦେଖିଲ, ବର୍ତ୍ତମାନ ପୁଅ ଆମର ପାଠ ପଢ଼ିକି ଆସିଛି, ଏକ ଯାଇକି ଫେର ଥରେ ଆଉ ଥରେ ପାଠ ପଢ଼ିବ। ହଉ ଦେଖିବା, ଜଲ୍ଦି ଆ। ତାହେଲେ ଏକ ସରିଲା, ବର୍ତ୍ତମାନ ପାଠ ପଢ଼ିବାକୁ ଚାଲିଲା। ପଢ଼ିଦେ, ପଢ଼ିଦେ, ପାଠ ପଢ଼ିଦେ, ଜଲ୍ଦି ପଢ଼। ହେଲା ସାନା ଖାଇଲା। ଯେମିତି ସାନାକା ଆସି ଶୁଣିଛି, ସେମିତି ଦୌଡ଼ିଛି ଦାଣ୍ଡକୁ। ଆଉ ତ ପଳେଇଲା, ତାର କାମ ଅଛି ଟିକେ, ଗଲା ସେ ରାତିରେ ଆସିବ। ଚାଲ ଯିବା ଦେଖିବା। ମନ୍ଦାର ଗଛରେ ଫୁଲ ସବୁ ନେଇ ପଳଉଛନ୍ତି। ଶୀତ ଦିନେ ଫୁଲ ଫୁଟୁନି, ସବୁ ନେଇ ପଳଉଛନ୍ତି ଫୁଲ। ଦେଖ, ଗୋଟେ କଢ଼ ବି ନାହିଁ, କିଛି ତ ରଖୁନାହାନ୍ତି ଆଉ ସବୁ ନେଇ ପରିଷ୍କାର କରିଦେଉଛନ୍ତି। ଗୋଟେ କଢ଼ ଗଛରେ ନାହିଁ, ସବୁ ଆସି ନେଇଯାଉଛନ୍ତି ଯେ ସକାଳୁ ପୁରା ଫୁଲ ପାଇଁ ବି ଲୋକ ହଇରାଣ ହେଉଛନ୍ତି। ନା ଟଗର ଫୁଲ ଫୁଟୁଛି, ନା ମନ୍ଦାର ଫୁଲ, କିଛି ବି ନାହିଁ। ଦେଖ, ଗୋଟେ ଗଛରେ ଫୁଲ ବି ନାହିଁ। ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ। ସେ କଢ଼ ଫଢ଼ ସବୁ ନେଇଯାଉଛନ୍ତି, ପରିଷ୍କାର କରିଦେଉଛନ୍ତି।
ଘରେ କ'ଣ କରୁଛନ୍ତି ଦେଖିବା। ଚିକେନ୍ ଟିକେ ଆସିଥିଲା, କ'ଣ ହେଲା, କେତେ ବାଟ ହେଲା? 8ଟା ରାତି ହେଲାଣି, ଆଉ ସେ ଲେଟ୍ ହେବ। ଦେଖିବା ଘରେ କ'ଣ କରୁଛନ୍ତି, ଚାଲ। ମୁଁ ଅନ୍ଧାରେ କ'ଣ ବସୁଛୁ? ହୁଁ, ଅନ୍ଧାରେ କ'ଣ ବସୁଛୁ? ଚିକେନ୍ କେତେ ବାଟ ଗଲା? ରୁଟି ପରେ ଚିକେନ୍ ହବ। ଆଉ ସରୁ। ଆଉ ପୁଅ? ଝାଡ଼ା।
ହଉ ସାଙ୍ଗମାନେ, ରୋଷେଇ ତ ସରିନି, ବୋଉ ହେରିକା ସବୁ ବସିଛନ୍ତି। ମୁଁ ଟିକେ ଦାଣ୍ଡକୁ ଆସିଲି, ଦେଖିଲା ବେଳକୁ ନିଆଁ ଜାଳୁଥିଲେ। ଟିକେ ସେଠି ବସି ଟିକେ ନିଆଁ ଯେଉଁ ଉଷୁମ, ଟିକେ ଶୀତ ଦିନର ଉଷୁମର ମଜା ନେଉଛୁ। ଆଉ ନିଆଁ ଟାଣି ସାରି ଗଲାବେଳକୁ ବି 9:30 ରାତି ହେଇଯାଇଥିବ। ଖାଇକି ଟିକେ ଶୋଇବା, ରେଷ୍ଟ ନେବା। ଆଉ କ'ଣ କହିବି, ଆଉ ଆଜି ପାଇଁ ତ ଭିଡ଼ିଓଟି ଏତିକି, ଆଉ ମୁଁ ରଖୁଛି। ଜୟ ଜଗନ୍ନାଥ।